ଭାରତରେ କୋଭିଡ-19 ମାମଲା ସାମାନ୍ୟ ହ୍ରାସ ହୋଇଛି। ଅନେକ ସପ୍ତାହ ପରେ ପ୍ରଥମ ଥର ଆକ୍ଟିଭ କେସ୍ ସଂଖ୍ୟା କମିଛି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟଙ୍କ ତଥ୍ୟ ଅନୁସାରେ ଜୁନ୍ 13 ତାରିଖରେ ଦେଶରେ ମୋଟ 7131ଟି ଆକ୍ଟିଭ କେସ୍ ରହିଛି, ଯାହା 12 ଜୁନରେ ଆକ୍ଟିଭ କେସ୍ ସଂଖ୍ୟା 7154ରୁ 23 କମ୍। ଏହି ଖବର ସେଇମାନଙ୍କ ପାଇଁ ଯେଉଁମାନେ କରୋନା ଭାରିଆଣ୍ଟକୁ ନେଇ ଚିନ୍ତିତ ଥିଲେ। ଗତ 24 ଘଣ୍ଟାରେ ଦେଶରେ 200ଟି ନୂଆ କୋଭିଡ କେସ୍ ରେକର୍ଡ ହୋଇଛି। ତେବେ ଏହି ସମୟରେ 1420 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଫଳରେ ଆକ୍ଟିଭ ମାମଲା ସଂଖ୍ୟାରେ 223 ହ୍ରାସ ହୋଇଛି। ଗୁଜରାଟରେ ସବୁଠୁ ଅଧିକ 77ଟି ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ରାଜସ୍ଥାନରେ 32 ଏବଂ ଉତ୍ତରପ୍ରଦେଶରେ 24 ରହିଛି। ଏହି ସମୟରେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶରେ 14ଟି ଲେଖାଏଁ, ଆସାମରେ 7, ହରିୟାଣା ଏବଂ ଝାଡ଼ଖଣ୍ଡରେ 5 ଲେଖାଏଁ, ପୁଡୁଚେରୀରେ 4, ଲଦାଖରେ 3 ଏବଂ ଓଡ଼ିଶାରେ ଗୋଟିଏ ନୂଆ ମାମଲା ସାମ୍ନାକୁ ଆସିଛି। ଏହି ସମୟରେ କେରଳରେ ଜନୈକ 82 ବର୍ଷ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଫଳରେ ଦେଶରେ ନୂଆ ଭାରିଆଣ୍ଟ ସଂକ୍ରମଣ ଯୋଗୁଁ ମୃତ୍ୟୁ ସଂଖ୍ୟା 78କୁ ପହଞ୍ଚିଛି। କେରଳରେ ଏବେ ବି 2223 ସକ୍ରିୟ ମାମଲା ସହିତ ଦେଶର ସବୁଠୁ ଅଧିକ ପ୍ରଭାବିତ ରାଜ୍ୟ ହୋଇ ରହିଛି। ଏହା ପଛକୁ 1223 କେସ୍ ରହିଛି ଗୁଜରାଟ, 747 କେସ୍ ରହିଛି ପଶ୍ଚିମବଙ୍ଗ, ତୃତୀୟରେ 691 କେସ୍ ସହିତ ଦିଲ୍ଲୀ ଚତୁର୍ଥ ସ୍ଥାନରେ ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।